3 ଦିନିଆ ଫିଟ ଇଣ୍ଡିଆ କାର୍ନିଭାଲ ଉଦଘାଟିତ ହୋଇଛି। ଆଜି ପୁରୀ ବେଳାଭୂମିରେ ୩ ଦିନିଆ ଫିଟ ଇଣ୍ଡିଆ କାର୍ନିଭାଲ ଉଦ୍ଘାଟନ ହୋଇଛି। 23 ତାରିଖ ପର୍ଯ୍ୟନ୍ତ ପୁରୀର ଗୋଲ୍ଡେନ୍ ବିଚ୍ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫିଟ୍ ପାଇଁ ପ୍ରତ୍ୟହ ଅଧଘଣ୍ଟା ଯୋଗ ସମୟ ଦେବାକୁ ନିବେଦନ କରାଯାଇଛି।
ମୁଁ
ଦେଶବ୍ୟାପୀ ଫିଟ ଇଣ୍ଡିଆ ଆନ୍ଦୋଳନ ଅଧୀନରେ ଫିଟନେସ୍, ସଂସ୍କୃତି ଏବଂ
ଆଜି ଆମ ନିକଟରେ
2, 3।
ସାମ୍ପ୍ରଦାୟିକ ସମ୍ପର୍କକୁ ଏକତ୍ର କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମେ ଉକ୍ତ ପ୍ରକ୍ରିୟାକୁ ଆମେ 10 ରାଉଣ୍ଡ କରିବା।
କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫିଟ୍ ନେଇ ସନ୍ଦେଶ ପାଳନ କରିବାକୁ ନିବେଦନ କରିଛନ୍ତି। ଏହି କାର୍ନିଭାଲରେ ପାରମ୍ପରିକ ଖେଳ, ସ୍ୱଦେଶୀ କ୍ରୀଡ଼ା ସହିତ ବେଳାଭୂମି ଭିତ୍ତିକ କ୍ରୀଡ଼ା କାର୍ଯ୍ୟକଳାପ ଯେପରିକି ବେଳାଭୂମି କ୍ରିକେଟ, ଭଲିବଲ, କୁସ୍ତି ଇତ୍ୟାଦି 23 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ।
ଯୋଉଠି ଏହାର ପ୍ରତି
ଶାରୀରିକ କାର୍ଯ୍ୟକଳାପକୁ ଉତ୍ସାହିତ କରିବା ସହିତ ସ୍ଥାନୀୟ ଐତିହ୍ୟକୁ ପାଳନ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ପ୍ଲାଟଫର୍ମ ପ୍ରଦାନ କରାଯାଇଛି।
ମୁଁ
ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ,
ଆଜି ଆମ ନିକଟରେ।
2, 3।
ପାଇକ ଆଖଡ଼ା ପ୍ରଦର୍ଶନ, ସମ୍ବଲପୁରୀ ନୃତ୍ୟ ଏବଂ ଅନ୍ୟ ପାରମ୍ପରିକ କଳା ପ୍ରକାରର ସାଂସ୍କୃତିକ ପ୍ରଦର୍ଶନ କରାଯିବ।
ଆମେ ଉକ୍ତ ପ୍ରକ୍ରିୟାକୁ ଆମେ 10 ରାଉଣ୍ଡ କରିବା।
ପ୍ରତ୍ୟେକ ଦିନ ସକାଳ 6ରୁ ଦିନ 9, ଅପରାହ୍ନ 4:30ରୁ ରାତି 8:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ।
ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ରହିବ। ମାନ୍ୟବର ସାଂସଦ ଏବଂ ଓଡ଼ିଶାର ଅନ୍ୟ ବରେଣ୍ୟ କ୍ରୀଡ଼ା ପ୍ରତିଭାମାନେ ଏଠାରେ ଉପସ୍ଥିତ ଥାଇକି ଏହାକୁ ଆରମ୍ଭ କରିଛନ୍ତି। ଫିଟନେସ୍ ବା ସୁସ୍ଥତା ଗୋଟେ ସାମାଜିକ ଆନ୍ଦୋଳନ ହେଉ, ପ୍ରଧାନମନ୍ତ୍ରୀଙ୍କର ଏ ଦୂରଦର୍ଶୀ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆମ ସମାଜରେ ଫିଟନେସ୍କୁ ନେଇକି ଗୋଟେ ବଡ଼ ବାର୍ତ୍ତା ପାଇଁ ଏ ପ୍ରକାର ଆଉଟରିଚ୍ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ହେଉଛି ଏବଂ ଇଷ୍ଟ ଜୋନ୍ରେ ପୁରୀରେ ପ୍ରଥମ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରତ୍ୟେକ ଦିନ ଆମେ ଅଧା ଘଣ୍ଟା ଦେବା ନିଜର ଫିଟନେସ୍ ପାଇଁ, ତାହେଲେ ଆମେ ଫିଟ୍ ରହିବୁ। ଆମେ ଫିଟ୍ ରହିଲେ ଭାରତବର୍ଷ ଫିଟ୍ ରହିବ ଏବଂ 2047 ସୁଦ୍ଧା ବିକଶିତ ଭାରତର ଆମେ ଆବିର୍ଭାବ ଦେଖିପାରିବା। ସ୍ୱାଭାବିକରେ ସମସ୍ତ ପୁରୀବାସୀ ବହୁତ ଖୁସି, ସମସ୍ତେ ଆସିକି ଆଜି ଏଠି ଭାଗ ନେଇଛନ୍ତି। ଆମେ ମଧ୍ୟ ମନ୍ତ୍ରୀବର୍ଗଙ୍କ ସହିତ ମିଶିକି କହିବା, ଫିଟ୍ रहेगा ଇଣ୍ଡିଆ, ଆଗେ ବଢ଼େଗା ଇଣ୍ଡିଆ।